ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ। ସର୍ବପ୍ରଥମେ ମାଛକୁ ଭଲକି ଧୋଇ ନେବା। ପୁରା ଭଲକି ଧୋଇ ନେବା। ତାପରେ ସେଥିରେ ହଳଦୀ ପକାଇବା। ଲୁଣ ପକାଇବା ସ୍ୱାଦ ଅନୁସାରେ। ତାକୁ ଗୋଳେଇ ନେବା। ସର୍ବପ୍ରଥମେ ତେଲ ଚୁଲିରେ କଡ଼େଇ ବସେଇକି ତେଲ ପକାଇବା। ମାଛ ତା ପକାଇବା। ମାଛ ଭାଜି ହେଇ ଆସିଲାଣି, ତାକୁ ନଉଟେଇ ଦେବା। ଭାଜି ହେଲା ଭିତରେ ଆମେ ଏପଟେ ପିଆଜ ଛଡ଼େଇକି ତାକୁ କାଟି ନେବା। ଆଳୁ ମୁଁ କାଟିକି ରଖିଛି। ଆମେ ଏପଟେ ପିଆଜ, ଅଦା, ରସୁଣ ତାକୁ ପ୍ରିପେୟାର କରିବା। ଆଉ ଆଳୁ କାଟିକି ରଖିଛି। ମାଛ ଭାଜି ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆଉ ବାକି ମାଛ ପକେଇକି ଭାଜିବା। ଅଦା, ପିଆଜ, ରସୁଣକୁ କାଟିକି ତାକୁ ଭଲକି ଧୋଇ ନେବା, କାହିଁକିନା ବାହାରୁ ସେ ସବୁ ଆସିଥାଏ, ସେ କାଟିଲା ବେଳକୁ ଟିକେ ଟିକେ ଦାଗ ଥାଏ, ତାକୁ ଧୋଇଦେଲେ ପରିଷ୍କାର ହେଇଯାଏ। ଆଳୁକୁ ଧୋଇ ନେବା। ଅଦା, ପିଆଜ, ରସୁଣକୁ ପେଷ୍ଟ କରିଦେବା। ଟମାଟୋ ମୁଁ 2ଟା ଟମାଟୋ ନେଇଛି, ତାକୁ ପେଷ୍ଟ କରିକି ଗୋଟେ ଜାଗାକୁ କାଢ଼ି ନେବା। ମାଛ ସବୁ ଭାଜି ହେଇଗଲାଣି, ଭଜା ହେଇଗଲାଣି। ସର୍ବପ୍ରଥମେ ଆଳୁକୁ ଭାଜି ନେବା ସେ ବଞ୍ଚିଥିବା ତେଲରେ। ଆଳୁ ବ୍ରାଉନ୍ କଲର୍ ହେଇଯାଏ ହେବା ଯାଏଁ ଭାଜିବା। ଆଳୁ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଆଉ ଅଳ୍ପ ପିଆଜ କାଟିକି ରଖିଥିଲି ଭାଜିବା ପାଇଁ, ତାକୁ ପକେଇକି ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଆଉ ଟିକେ ତେଲ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ପେଷ୍ଟ, ଅଦା ରସୁଣ ପେଷ୍ଟ ପିଆଜକୁ ପକେଇ ନେବା। ତାକୁ ଭଲକି କଷି ହେବା ଯାଏଁ ଭାଜିବା।
କଷେଇ ନେବା ତାକୁ। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ହଳଦୀ, ଲଙ୍କାଗୁଣ୍ଡ ପକାଇ ନେବା। ଆମ ଘରେ ଅଲଗା କାହାକୁ ଅଲଗା ମସଲା, ଯେମିତି ଧନିଆ ଗୁଣ୍ଡ, ରୁଚି ଗୁଣ୍ଡ ଆଉ ଅଲଗା ମସଲା ପକାଇଲେ ଆମ ଘରେ କେହି ଖାଆନ୍ତିନି। ସେଥିପାଇଁ ମୁଁ କେବଳ ପିଆଜ, ରସୁଣ, ଅଦାରେ ହିଁ କରେ। ତାପରେ ଟମାଟୋ ପକାଇ ନେବା। ଟମାଟୋ ପକାଇକି କଷି ନେବା। ତାପରେ ଆଳୁ ପକାଇକି କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲକି କଷି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ତାପରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତରକାରୀ ଭଲକି ଫୁଟି ଆସିଲାଣି। ତାପରେ ମାଛ ପକାଇଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଗରମ ମସଲା ପକାଇକି କାଢ଼ି ନେବା। ଗରମ ମସଲା ପକାଇ ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।